କାଳୀପୂଜା ପାଇଁ ଝଲସୁଛି କଟକ ବିଦ୍ୟାଧରପୁର। 28ଟି ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ। ସୁଉଚ୍ଚ ତୋରଣ ସାଙ୍ଗକୁ ଚିକମିକ ଆଲୁଅରେ ଝଲସୁଛି ସାରା ଅଞ୍ଚଳ। ଏଠି ଭସାଣ ଦିନ କାନ୍ଧରେ ମାଙ୍କୁ ବିସର୍ଜନ କରିବାର ପରମ୍ପରା ରହିଛି।
କାଳୀପୂଜା ପାଇଁ ଚଳଚଞ୍ଚଳ କଟକ ବିଦ୍ୟାଧରପୁର। ଧୁମଧାମରେ ଚାଲିଛି ସାନକାଳୀ ଓ ବଡ଼କାଳୀଙ୍କ ପୂଜା। 28ଟି ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୁରା ଗାଁ। ଅନ୍ୟ ସ୍ଥାନଗୁଡ଼ିକରେ କାଳୀପୂଜାରେ ମାଙ୍କ ବିସର୍ଜନ ହେଉଥିବା ବେଳେ ଏଠାରେ 4 ଦିନ ଧୁମଧାମରେ ଚାଲେ ମାଙ୍କ ପୂଜା। 1600 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଦେବଙ୍କ ସହ ଓଡ଼ିଶା ଆସିଥିବା କିଛି ବଙ୍ଗୀୟ ପରିବାର କଟକର ଏହି ପୂର୍ବାଞ୍ଚଳରେ ବସତି ସ୍ଥାପନ କରିଥିଲେ। ଆଉ ତାପରେ ମାଙ୍କର ଘଟ ପ୍ରତିଷ୍ଠା କରି ଆରମ୍ଭ ହୋଇଥିଲା ପୂଜା।
କେଉଁ ହଜାର ବର୍ଷ ପୂର୍ବରୁ ହେଇଯାଇଛି, ଆମ ପୂର୍ବଜମାନେ ଯାହା କହିବା କଥା। କିନ୍ତୁ ମାଙ୍କର ଗୋଟେ ବିଶ୍ୱସତ୍ୱ ହେଉଛି, ପ୍ରଥମେ ଇଏ ଦୁଇ ବଙ୍ଗୀୟ ପରିବାରଙ୍କଠୁ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ଇଏ ଗ୍ରାମର ସାର୍ବଜନିକ ଠାକୁରାଣୀ ଭାବରେ ପୂଜା ପାଉଛି। ମାଆଙ୍କୁ ତାଙ୍କର ନିଜ କାନ୍ଧରେ ନେଇକି ଯିବେ। ଇଏ କୌଣସି ଚେଚିସ୍ ଫେଚିସ୍ରେ ମାଆଙ୍କର ଭସାଣି ଶୋଭାଯାତ୍ରା ହୁଏନି। ମାଆଙ୍କର ଯେଉଁ କେଶ ଦେଖୁଛନ୍ତି, ସେ କେଶ ସବୁ ଛୋଟ ପିଲାମାନଙ୍କର ଯେଉଁ ପିହୁଳା ମାରେ, ଇଏ ଏସବୁ ପାଇଁକି ମଧ୍ୟ ଘରେ ଘରେ ମାଆଙ୍କର ଇଏ କେଶ ପ୍ରାୟ ସମସ୍ତଙ୍କ ପାଖରେ ମିଳେ ବୋଲି।
ଚଳିତ ବର୍ଷ 28 ଖଣ୍ଡ ମେଢ଼ ହେଇଛନ୍ତି, ଦୁଇଟି ଶ୍ୟାମାକାଳୀ, ଏକଟି ଦକ୍ଷିଣକାଳୀ। ତାଙ୍କୁ ସପୋର୍ଟ କରିବା ଯାଇକି 28ଟି ମେଢ଼ କରାହେଇଛି। ହର ପାର୍ବତୀ, ଶ୍ରୀ ଚୈତନ୍ୟ ଦେବ, କାର୍ତ୍ତିକେଶ୍ୱର।
ବଡ଼କାଳୀ ଓ ସାନକାଳୀଙ୍କ ମାହାତ୍ମ୍ୟ ଅନନ୍ୟ। ଏଠାରେ ପୂଜା ପାଉଥିବା କାଳୀଙ୍କ କେଶ ଛୋଟ ଛୋଟ ପିଲାଙ୍କ ପିହୁଳା ରୋଗ ଦୂର କରିଥାଏ ବୋଲି ବିଶ୍ୱାସ। ତେଣୁ ବିଦ୍ୟାଧରପୁର କାଳୀ ଭସାଣିରେ ସାନକାଳୀ ଓ ବଡ଼କାଳୀଙ୍କୁ କାନ୍ଧରେ ବସାଇ ବିସର୍ଜନ କରନ୍ତି ଶ୍ରଦ୍ଧାଳୁ। ଏଥିସହ ଆଉ ଏକ ଆକର୍ଷଣ ହେଉଛି ମାଙ୍କ ଭସାଣରେ ହେଉଥିବା ମେଲଣ। ପ୍ରଥମ ଦିନ ସମସ୍ତ ମେଢ଼ ସାହି ପରିକ୍ରମା କରି ମେଲଣ ପଡ଼ିଆରେ ଏକାଠି ହୋଇଥାନ୍ତି। ଏହାପରେ ମହା ଆଡ଼ମ୍ବରରେ ପଡ଼ିଆକୁ ବିଜେ କରନ୍ତି ବଡ଼କାଳୀ ଓ ସାନକାଳୀ। ତାପରେ ଧୁମଧାମରେ ଅନୁଷ୍ଠିତ ହୁଏ ମେଳଣ।
ସାରା ଓଡ଼ିଶାରେ କାଳୀ ପୂଜା ଗୋଟିଏ ଦିନ, ଯେଉଁଦିନ ପୂଜା ହୁଏ ସେଇଦିନ ବିସର୍ଜନ, କିନ୍ତୁ ଏଠି ମାଆଙ୍କର 4 ଦିନ ପୂଜା ହୁଏ। ନାଗଲ ଚତୁର୍ଥୀ ଦିନ ମାଆଙ୍କର ଘଟ ବିସର୍ଜନ ହୋଇଯାଏ ଏବଂ ଅଁଳା ନବମୀ ଦିନ ମା ଶୋଭାଯାତ୍ରାରେ ଯାଆନ୍ତି। ସୋରିଷ ତେଲ ଏବଂ ବଳିତା ଦେଇ ଏଠି ମାଆଙ୍କୁ ପୂଜା କରାଯାଏ ଏବଂ ମାଆଙ୍କର ଅନ୍ନ ଭୋଗ ହୁଏ, ସମସ୍ତେ ଗାଁ ଲୋକ ପାଆନ୍ତି। ଏବଂ ଏଠି ଯିଏ ଯେତେବେଳେ ଯାହା ମାନସିକ କରିଛି ଆସନ୍ତି। ଓଡ଼ିଶାର ଅନ୍ୟ ଜାଗାରୁ ମଧ୍ୟ ଲୋକ ଏଠି ଦର୍ଶନ କରିବାକୁ ଆସନ୍ତି।
ଆସନ୍ତା 5 ଓ 6 ତାରିଖରେ ଅନୁଷ୍ଠିତ ହେବ ବିଦ୍ୟାଧରପୁର କାଳୀମେଢ଼ ଭସାଣି। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।